ଉପବାଚସ୍ପତି ହେଲେ ରଜନୀକାନ୍ତ ସିଂ। ବିଧାନସଭା ଉପବାଚସ୍ପତି ହେଲେ ରଜନୀକାନ୍ତ। ସର୍ବସମ୍ମତିକ୍ରମେ ରଜନୀକାନ୍ତ ସିଂଙ୍କୁ ନିର୍ବାଚିତ କରାଯାଇଛି। ରଜନୀକାନ୍ତ ସିଂ ତିନିଥର ବିଧାୟକ ଏବଂ ମନ୍ତ୍ରୀ ରହିସାରିଛନ୍ତି। ରଜନୀକାନ୍ତଙ୍କୁ ନିର୍ବାଚିତ କରିବାକୁ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ଉପବାଚସ୍ପତି ଭାବେ ରଜନୀକାନ୍ତ ସିଂ। ଯେଉଁ କଥା ଆମେ କଥା ହେଉଥିଲେ ପୂର୍ବରୁ ଯେ ଗୋଟେ ଖାଲି ଔପଚାରିକତା ଥିଲା, ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଣିଥିଲେ ଏବଂ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁଖ, ସେ ତାକୁ ସମର୍ଥନ କରିଥିଲେ। ଉପବାଚସ୍ପତି ହେଲା ପରେ କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି? ରଜନୀକାନ୍ତ ସିଂ ହେଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି। ପୂର୍ବରୁ ସେ ତିନିଥର ବିଧାୟକ ହୋଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ମୁଖ୍ୟମନ୍ତ୍ରୀ ରଜନୀକାନ୍ତ ସିଂଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ ଏବଂ ତାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଯେହେତୁ ଅନ୍ୟ କୌଣସି ଦଳର ପ୍ରାର୍ଥୀ ଦେଇନଥିଲେ, କେହି ପ୍ରାର୍ଥୀ ଦାଖଲ କରିନଥିଲେ ଉପବାଚସ୍ପତି ପାଇଁ, ତେଣୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ରଜନୀକାନ୍ତ ସିଂ। କେବଳ ଔପଚାରିକତା ଥିଲା। ଆଜି ଯେହେତୁ ପ୍ରକ୍ରିୟା ଥିଲା, ତେଣୁ ପ୍ରକ୍ରିୟା ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ଆଗତ କରିଥିଲେ ପ୍ରସ୍ତାବ ଏବଂ ବିକ୍ରମ ଆରୁଖ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେ ସମର୍ଥନ। ଲକ୍ଷ୍ମୀଧର, ଯେଉଁ କଥା ଆମେ କଥା ହେଉଥିଲେ ଯେ ଔପଚାରିକତା ଥିଲା, କେବଳ ଔପଚାରିକ, ତେଣୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ରଜନୀକାନ୍ତ ସିଂ ଉପବାଚସ୍ପତି ଭାବେ, ତ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଉପବାଚସ୍ପତି ହେବା ପରେ?
ଦେଖନ୍ତୁ, ବର୍ତ୍ତମାନ ତ ବିଧାନସଭା ଚାଲି, ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ବିଧାନସଭାରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେ କହିଛନ୍ତି କିଭଳି ଭାବେ ଏ ଗଣତନ୍ତ୍ର ମନ୍ଦିରରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ ଏବଂ ଗଣତନ୍ତ୍ର ରକ୍ଷା ହେଇପାରିବ ସେ ଦିଗରେ ଏବଂ ସବୁ ସଦସ୍ୟଙ୍କୁ ସମାନ ଭାବେ ଦେଖିବି ବୋଲି ସେ ତାଙ୍କ ବକ୍ତବ୍ୟ ରଖିଛନ୍ତି ବିଧାନସଭାରେ। ତେଣୁ ଯାହା ଆମେ କହୁଥିଲୁ, ଗୋଟିଏ କେବଳ ଖାଲି ଗୋଟେ ଔପଚାରିକତା ଭାବେ ଘୋଷଣା କରାଯିବ, କାରଣ ବିଜେଡି ପାଖରେ ଯୋଉ ସଂଖ୍ୟା ଅଛି ଆଉ ବିରୋଧୀ ଦଳ ପାଖରେ ସଂଖ୍ୟା ନାହିଁ। ତେଣୁ ଆଗରୁ ରଜନୀକାନ୍ତ ସିଂଙ୍କ ନାମକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଆଜି ଯେହେତୁ ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା ରହିଛି ବିଧାନସଭା ସମ୍ବିଧାନ ଅନୁସାରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ ବା ଉପବାଚସ୍ପତି ରଖିବା ପରେ ତାଙ୍କୁ ସମର୍ଥନ କରିଥିଲେ ବିକ୍ରମ ଆରୁଖ। ତାପରେ ବାଚସ୍ପତି ଯେତେବେଳେ ଭୋଟ ନେଇଥିଲେ, ସେତେବେଳେ ବାଚନିକ ଭୋଟ, ସେତେବେଳେ ସମସ୍ତେ ୟୁନାନିମସଲି ହଁ କହିଥିଲେ, ୟେସ୍ କହିଥିଲେ। ତ ତାପରେ ସେ ବାଚସ୍ପତି ତାଙ୍କୁ ଘୋଷଣା କରିଥିଲେ ଉପବାଚସ୍ପତି ଭାବେ, ରଜନୀକାନ୍ତ ସିଂ ଉପବାଚସ୍ପତି ହେଲେ ବୋଲି। ବିଭୂତି।
ଏବେ ଲକ୍ଷ୍ମୀଧର, ବିଧାନସଭାରେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଏବେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଉପରେ ଆଲୋଚନା ଜାରି ରହିଛି। କାଲି ଅସମାପ୍ତ ରହିଥିଲା ଅଭିଭାଷଣ। ଆଜି ଯେହେତୁ ଅଭିଭାଷଣ ଶେଷ ହେବ, ସେଥିପାଇଁ ମୁଲତବୀ ପ୍ରସ୍ତାବ ନିଆଯାଇ ନାହିଁ। ଉପବାଚସ୍ପତି ନିର୍ବାଚନ ପରେ ରାଜ୍ୟ ଅଭିଭାଷଣର ଆଲୋଚନା ଜାରି ରହିଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେତେବେଳେ ଏଇ ପ୍ରକ୍ରିୟା ଶେଷ ହେଲା, ମୁଖ୍ୟମନ୍ତ୍ରୀ ଗୃହ ବାହାରକୁ ଯିବାକୁ ଉଦ୍ୟମ କରୁଥିଲେ, ସେତିକିବେଳେ କିନ୍ତୁ ସୁର ରାଉତରାୟ ତାଙ୍କର ଜଟଣୀର ସମସ୍ୟା ଉତ୍ଥାପନ କରିଥିଲେ, ଯେଉଁଭଳି ଭାବରେ ଲୋକଙ୍କ ବ୍ୟକ୍ତିଗତ ଜମିକୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି ଏବଂ ଲୋକମାନେ ବହୁତ ହଇରାଣ ହରକତ ହଉଛନ୍ତି, ତାକୁ ନେଇକି ସୁର ରାଉତରାୟ କିଛି ସମୟ ଧରିକିରି ତାଙ୍କର ସମସ୍ୟା ଉଠାଇଥିଲେ ଏବଂ ବାଚସ୍ପତିଙ୍କୁ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରିଥିଲେ ଏବଂ ବାଚସ୍ପତିଙ୍କୁ ମଧ୍ୟ ଦାବି କରିଥିଲେ ଯେ ଆପଣ ରୁଲିଂ ଦିଅନ୍ତୁ ଏଭଳି ତୁରନ୍ତ ଏ ସମସ୍ୟା ସମାଧାନ କରିବା ପାଇଁ। ବିଭୂତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ସୂଚନା ଦେଉଥିଲେ ଯେ ଆଜି ହେଉଛି ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନ। ଷୋଡ଼ଶ ବିଧାନସଭାର ହେଉଛି ପ୍ରଥମ ଅଧିବେଶନ ଏବଂ ଯେଉଁ ପ୍ରକ୍ରିୟା ଥିଲା ଉପବାଚସ୍ପତି ନିର୍ବାଚନର, ସେ ପ୍ରକ୍ରିୟା ଆଜି ଶେଷ ହୋଇଛି। ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ରଜନୀକାନ୍ତ ସିଂ। ସେ ମଧ୍ୟ ପୂର୍ବରୁ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ ଏବଂ ତାପରେ ବିକ୍ରମ କେଶରୀ ଆରୁଖ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏହାକୁ ସମର୍ଥନ କରିଥିଲେ ଏବଂ ତାଙ୍କର କହିବା କଥା ରଜନୀକାନ୍ତ ସିଂଙ୍କର ଯେ ସେ ଗଣତନ୍ତ୍ରର ମନ୍ଦିର କିଭଳି ଭାବରେ ଠିକ୍ରେ ଚାଲିବ, ସୁଚାରୁ ରୂପେ ପରିଚାଳନା ହେବ, ସେ ତା ଉପରେ ସେ ଗୁରୁତ୍ୱ ଦେବେ।